ନାଇଁ, ଭାରତୀୟ ଜନତା ପାର୍ଟିର ଜଣେ ନୂଆ ସଭାପତି ହେଲେ ତାର କିଛି ପ୍ରଭାବ ପଡ଼ିବ, ଏକଥାକୁ ବିଶ୍ୱାସ ଏଇଥିପାଇଁ କରାଯାଇ ପାରିବନି। ଭାରତୀୟ ଜନତା ପାର୍ଟି ନିଜ ନିୟନ୍ତ୍ରଣରେ ନାହିଁ। ନବୀନ ବାବୁ ଯାହା ଏଠି ନିଷ୍ପତ୍ତି ନେବେ, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ, ନବୀନ ବାବୁ ଯାହା କହିବେ, ତାଙ୍କ କଥାରେ ଏଠି ଭାରତୀୟ ଜନତା ପାର୍ଟି ଚାଲିବ। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଚାଲିବ, ସେମାନେ ଏକାଠି ହେଇ ଜଣେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦକୁ ଜିତେଇବା ପାଇଁ ଏକାଠି ହେଇକି ଭୋଟ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେମାନେ ପାର୍ଲାମେଣ୍ଟରେ 42ଟା ବିଲ୍ରେ ସମର୍ଥନ ଦେଇଛନ୍ତି, ଖୋଲା ସମର୍ଥନ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କୁ ସେମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନରେ ଖୋଲାଖୋଲି ସମର୍ଥନ କରିଛନ୍ତି। ଏବଂ ଏଠି ଯୋଉ ତୃତୀୟ ସାମ୍ମୁଖ୍ୟ କରିବା ପାଇଁ ଯୋଉ ନିଷ୍ପତ୍ତି ଆସିଥିଲା, ଯୋଉ ନିଷ୍ପତ୍ତି ନେଇକି ଆସିଥିଲେ ମମତା ବାନାର୍ଜୀ, ଇଏ ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ତାଙ୍କ ଦଳ କହିଲା ଯେ ଆମେ ବିଜୁ ଜନତା ଦଳ, ଆମେ ନା କଂଗ୍ରେସ ନା କଂଗ୍ରେସ ବାହାରେ କାହା ସହିତ ରହିବୁନି। ତାର ଅର୍ଥ ହେଉଛି ଆମେ ବିଜୁ ଜନତା ଦଳ ସହିତ ରହିବୁ, ବିଜୁ ଜନତା ଦଳ ବିଜେପି ସହିତ ରହିବ, ବିଜେପି ବିଜେଡି ସହିତ ରହିବ। ବିଜେଡି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସ୍ୱାଧୀନ ଭାବରେ ଯେମିତି କଂଗ୍ରେସ ଦଳର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ ଦେଲେ, ଆମେ ସମସ୍ତେ ଏକାଠି ହେଇଛୁ। ତେଣୁ ତାଙ୍କର ଗୋଟେ ରିମୋଟ ଅଛି। ବିଜେପି ଦଳକୁ ବିଜେଡି ଏଠୁ ନ କହିଲେ ସେ କିଛି ଆନ୍ଦୋଳନ ବିଜେଡି ବିରୁଦ୍ଧରେ କରିପାରିବେ ନାହିଁ ଏବଂ କହିବାର ବି ସୀମା ଅଛି, ଯେତିକି କହିପାରିବେ ତାଠୁ ଅଧିକ କହିପାରିବେ ନାହିଁ। ତେଣୁ ମନମୋହନ ବାବୁ ବ୍ୟକ୍ତିଗତ ଭାବରେ ମୋର ଜଣେ ବନ୍ଧୁ, ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ସେ ଦୁଇଥର ଭାରତୀୟ ଜନତା ପାର୍ଟିର ସଭାପତି ହେଇକି ତୃତୀୟ ଥର ପୁଣି ସଭାପତି ହେଉଛନ୍ତି। ଅଭିଜ୍ଞତା ତାଙ୍କର ଅଛି, କିନ୍ତୁ ସେ କିଛି କରିପାରିବେନି। ଏଇଥିପାଇଁ ଯେ ତାଙ୍କର ନିଜସ୍ୱ କିଛି ନାହିଁ, ତାଙ୍କ ଦଳର ନିଜସ୍ୱ କିଛି ନାହିଁ। ସେ ନିଜ ଚିନ୍ତାରେ, ନିଜ ବ୍ୟବସ୍ଥାରେ ସିଏ ଲଢ଼େଇ କରିପାରିବେ, ସିଏ ଲଢ଼େଇକି ଯାଇପାରିବେ ତା ନୁହେଁ। ଅଘୋଷିତ ମେଣ୍ଟ ରହିଛି ବିଜେଡି ବିଜେପିର। ଆସନ୍ତା ନିର୍ବାଚନରେ ଉଭୟ ମିଶିକି ଲଢ଼ିବେ।